ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ମା, ନମସ୍କାର କରିଦିଅ।
ନମସ୍କାର।
ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଷ୍ଟାର୍ଟ।
ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ହେଉଛି ମାଆଙ୍କ ବିଷୟରେ ବହୁତ ବଢ଼ିଆ ଲେଖିଛନ୍ତି। ମା ଶୁଣିକି ପୁରା ତାଙ୍କ ମନ ପୁରା ଖୁସି। ଆଜି ଝିଅ ପଢ଼େଇକି ଶୁଣଉଥିଲା, କହିଲା, ଜେଜେମା ଦେଖ, ତୋ ନାଁରେ କେତେ ଲେଖିଛନ୍ତି ସବୁ ସାଙ୍ଗମାନେ। ମା ପଢ଼ିକି ତାଙ୍କ ମନ ପୁରା ଖୁସି।
ମୋତେ ବଢ଼ିଆ ଲାଗୁଥିଲା। ଆଉ ପଢ଼ୁଥିଲୁ ଦ୍ୱିପହର ବେଳେ ପଢ଼ିବୁ ତ ଟିକେ ଶୁଣିବା। ସାଙ୍ଗମାନେ ଯେ କମେଣ୍ଟ ଲେଖିଛନ୍ତି ନା, ଭଲ ଲାଗୁଛି ଶୁଣିତେ।
ଆଉ ଥରେ ପଢ଼ିବି?
ଆଉ ଥରେ ପଢ଼ିଲେ ମୁଁ ଟିକେ ଶୁଣିବି।
ହଁ।
ହଁ।
ହଉ ହଉ, ପଢ଼ିବା। ହଉ, ମୁଁ ପଢ଼ିବି, ତୁମେ ଶୁଣିବ, ବ୍ୟସ୍ତ ହୁଅନି। ଆଉ ଆମ ମାଆଙ୍କ ବିଷୟରେ ଏତେ ସବୁ ଭଲ ଲେଖିଥିବାରୁ ଆଉ ଆମ ମା ଆଜି ବହୁତ ଖୁସି।
ଓଇ।
କ'ଣ?
ଦେଖିନି, ଏଇ ଭିଡ଼ିଓଟାର କିଏ ଗୋଟେ ବଢ଼ିଆ କମେଣ୍ଟ ଦେଇଛନ୍ତି।
କେଟା?
ଏଇ ଚିନ୍ମୟ ଖୁଣ୍ଟିଆ ଗୋଟେ ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି।
ଏଇଟା ଲେଖିଛନ୍ତି ଚିନ୍ମୟ ଖୁଣ୍ଟିଆ। ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି, ଆପଣମାନେ ଯଦି ବିଶ୍ୱାସ ନ କରିବେ। ରୂପା ଠାରୁ ଭଲ ନାଚୁଛି ଝିଅ। ଦେଖନ୍ତୁ, ଏଇ ଦେଖା ତ ହେଉନି, ଟିକେ ବଡ଼ କରିକି ଦେଖାଇ ଦେଉଛି। ଚିନ୍ମୟ ଖୁଣ୍ଟିଆ ଲେଖିଛନ୍ତି, ରୂପା ଠାରୁ ଝିଅ ଭଲ ନାଚୁଛି। ଚାଲନ୍ତୁ, ମୁଁ ଟିକେ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା। ଏଇ ଦେଖନ୍ତୁ। ମୁଁ ଯଦି ମିଛ କହୁଛି, ଆପଣମାନେ ଦେଖନ୍ତୁ। ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ କମେଣ୍ଟ ଶୁଣିବାକୁ ମିଳିଲା ମୋ ଝିଅ ବିଷୟରେ। ଯାହା ହଉ, କାହିଁକିନା ଦେଖନ୍ତୁ, ରୂପା ଭଳିଆ ତ ମୋ ଝିଅ ଆଉ ନାଚିପାରିବନି। ଆଉ ସେ ବହୁତ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ କଲାଣି। ଯାହା ବି ମୋ ଝିଅ ଶିଖୁଛି, ଡ୍ୟାନ୍ସ କ୍ଲାସ୍ରେ ଶିଖୁଛି, ଆଉ 2 ବର୍ଷ ହେଲା ଶିଖୁଛି। ଯାହା ତାର ରୂପାକୁ କପି କରିକି ଯାହା ନାଚିଛି। ଆଉ କାହାକୁ କପି କରୁଛୁ?
ମୁଁ ରୂପା ଭାଉଜଙ୍କୁ।
ରୂପା ଭାଉଜଙ୍କୁ କପି କରିକି ଯାହା ନାଚିଛି। କିନ୍ତୁ ରୂପା ବହୁତ ଭଲ ନାଚନ୍ତି।
ହଁ।
ଆମ ଦେଖିବାରେ ଯେତେଟା ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଅଛି, ରୂପା ବହୁତ ଭଲ ନାଚନ୍ତି। ଆଉ ମା ଦେଖିଛ ନା ତାଙ୍କ ଭିଡ଼ିଓ?
ହଁ।
ତାଙ୍କ ଭିଡ଼ିଓ ଦେଖିଛ ନା?
ହଁ।
ଭଲ ଲାଗେ ନା?
ଭଲ ଲାଗେ।
ଆଉ ମା ବି ତାଙ୍କ ଭିଡ଼ିଓ ଦେଖନ୍ତି। ତାଙ୍କର ସବୁ ଯେତିକି ଜଗନ୍ନାଥ ଭିଡ଼ିଓ ଆମ ମା ସବୁ ଦେଖନ୍ତି। ମୁଁ ତାଙ୍କୁ ସବୁ ଦେଖାଏ, କହେ ବୋଉଟା ବଢ଼ିଆ ନାଚୁଛି, ଶାଢ଼ୀ ପିନ୍ଧିକି ବୋଉଟା ବଢ଼ିଆ ନାଚୁଛି।
ମୋ ମାଆଙ୍କୁ କହିବେ, କହିବେ, ତୁ ଏରା ନାଚିପାରିବୁ, ତୁ ଏରା ନାଚିପାରିବୁ ଶାଢ଼ୀ ପିନ୍ଧିକି?
ହଁ, ମା କୁହନ୍ତି, ବୋଉଟା ଶାଢ଼ୀ ପିନ୍ଧିକି ଦେଖ କେତେ ସୁନ୍ଦର ନାଚୁଛି। ଆଉ ଯାହା ବି ହଉ, ଯାହା ଗୋଟେ ଭଲ କମେଣ୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ବି କହିଛନ୍ତି ଆମ କମେଣ୍ଟ ସବୁ ଟିକେ ପଢ଼ନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କ କମେଣ୍ଟ ପଢ଼ିବି। ଆଉ
ଆଉ ଆପଣମାନଙ୍କ ନାଁ ବି ଆମେ ଭିଡ଼ିଓରେ ନେବୁ।
ଆପଣମାନଙ୍କ ନାଁ ବି ଆମେ ଭିଡ଼ିଓରେ ନେବୁ। ଆଉ ଏମିତିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଯାହା ହଉ, ଚିନ୍ମୟ ଖୁଣ୍ଟିଆଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଝିଅରେ ଏତେ ଦିନ ପରେ ମୋ ଝିଅର ନାଚ କେହି ଜଣେ ତାରିଫ କଲେ। ଯାହା ମୋ ପଇସା ଉଠିଗଲା, ଯେତିକି ପଇସା ଖର୍ଚ୍ଚ କରିଥିଲି ମୋ ପଇସା ଉଠିଗଲା ନା କି ମା? ଯେତିକି ପଇସା ଖର୍ଚ୍ଚ କରିଥିଲେ ସେତିକି ପଇସା ଆମର ଉଠିଗଲା।
ଉଠିଗଲା।
ଯାହା ହଉ, ଏମିତି ଭଲ ନାଚୁଥା, ଆହୁରି ଏମିତିଆ ଭଲ ଭଲ କମେଣ୍ଟ ଆହୁରି ସମସ୍ତଙ୍କ ପାଖରୁ ମାନେ ପଢ଼ୁଥା। ମା ମୋତେ ଆସି ସାଙ୍ଗେ ସାଙ୍ଗେ କହୁଛି, ମା ଦେଖନି, ମୁଁ ଯେଉଁ ରୂପା ଭାଉଜଙ୍କ ଭଜନରେ ଯେଉଁ ନାଚିଥିଲି, ମୋତେ ଗୋଟେ କେତେ ସୁନ୍ଦର କମେଣ୍ଟ ଆସିଛି ଦେଖନି। ଆଉ ରୂପା ଭାଉଜଙ୍କୁ ନେଇକି ମୁଁ ରୂପା ଭାଉଜଙ୍କ ଠାରୁ ବଢ଼ିଆ ନାଚୁଛି। ଯାହା ବି ହଉ, ସେ ଶିଖୁଛି, ବର୍ତ୍ତମାନ ଶିଖୁଛି, ଏତେ ଆଗକୁ ଯାଇନାହିଁ। ପାଠପଢ଼ା ସହିତ ବି ନାଚ ଶିଖୁଛି। ଆଉ ଟିକେ ପ୍ରେସର୍ ହେଉଛି, ମଡ଼ର୍ଣ୍ଣ ଓଡ଼ିଶୀ ଦୁଇ ପ୍ରକାର ଶିଖୁଛି ନା କିସ ମା?
ହଁ।
ମା ଶିଖୁଛି ନା ଝିଅ?
ହଁ, ଝିଅ ଶିଖୁଛି।
ଆପଣଙ୍କ ଆଶୀର୍ବାଦ ରହିଲେ ଆହୁରି ସେ ଆଗକୁ ଯିବ। ଆଉ ଏଇଭଳିଆ ଭଲ ପାଇବା ସବୁବେଳେ ଆମ ଉପରେ ଥାଉ, ଆମର ବି ଭଲ ପାଇବା ଆପଣଙ୍କ ଉପରେ ଥାଉ। ମା, କିଛି କୁହ।
ହଁ।
ମା ମଙ୍ଗଳା ତମ ଡାକ ଶୁଣିଛନ୍ତି ନା?
ମୋ ଡାକ ଶୁଣିଛନ୍ତି।
ଏବେ ମା ମଙ୍ଗଳା ଆଇଲେ ନା ଘରୁ ବାହାରିକି?
ହଁ।
ତାଙ୍କ ମନ୍ଦିରକୁ ଯାଇଥିଲେ।
ଯାଇଲେ।
କାଲି ତମ ଡାକ ଶୁଣୁଥିଲେନି, ମନ୍ଦିରକୁ ଯାଇଥିଲେ। ଆଜି ତମ ଡାକ ଶୁଣିଲେ ଲୋକ ତମକୁ କେତେ ଆଡ଼ୁ ତମକୁ ଲୋକ ଭଲ ପାଉଛନ୍ତି। ପୁରୀ, କେଉଁଝର, ବେଙ୍ଗଲୁରୁ, ହାଇଦ୍ରାବାଦ, ଆଉ ହେଉଛି ଆମର ଏଠୁ ଚାନ୍ଦବାଲି, କେତେ ଆଡ଼ୁ ଲୋକ ତମକୁ ଭଲ ପାଉଛନ୍ତି।
ହଁ।
ହଁ ବା, କହୁଛନ୍ତି ଜେଜେମା ଆମର ସୁପର ସୁପର ଡୁପର।
ହଁ।
ହଁ ବା।
ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ। Thank you.
Thank you.
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ ଏଇଭଳିଆ ଭଲ ପାଇବା ମୋତେ ଦେଉଥାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଶିଆଳ ନା ଶିଆଳ?
ମୋର ଦେଖନ୍ତୁ, ମୁଁ ଆଜି ଟିକେ ଭିଡ଼ିଓ କରିବି ବୋଲି ଟିକେ ଲିପଷ୍ଟିକ୍ ମାରିଥିନି।
ଓ ମାଇ ଗଡ୍, ଏ ଲିପଷ୍ଟିକ୍?
ଲିପଷ୍ଟିକ୍।
ଲିପଷ୍ଟିକ୍ କିସ?
ନା, ଲିପଷ୍ଟିକ୍।
ଲିପଷ୍ଟିକ୍ ଫେର କିସ ଏଟା?
ଆଉ କିସ?
ଲିପଷ୍ଟିକ୍।
ଲିପଷ୍ଟିକ୍, ହଁ, ହେଲା ସେଇ ଏକା କଥା। ଲିପଷ୍ଟିକ୍, ଲିପଷ୍ଟିକ୍ ଏକା କଥା।
ଆଉ କେଉଁଠୁ ହବ?
ଆଉ ମୁଁ ଟିକେ ଲିପଷ୍ଟିକ୍ ମାରିଦେନି। ଇଏ ଯେ ମୋର ଯେ ଏଇ ଯେ ବହୁଛି ଏଇ ତୁରାଣୀ।
ଟଙ୍କ।
ଇଏ ତୁରାଣୀ ସବୁ ବହି ବହିକିରି ମୋ ଲିପଷ୍ଟିକ୍ଟା କାର୍ଡ଼ ଚାଲିଗଲା।
ବାସ୍।
5 ଟଙ୍କା ଲସ୍ ହେଇଗଲା।
ହଁ।
ମୋର 5 ଟଙ୍କା ଲସ୍ ହେଇଗଲା।
ତ ସେପଟେ ମା ଏବେ ଘାସ ପୁରା ଲାଗିଯାଇଛି। ଏବେ ନାନା ବି ଏପଟ ତରକାରୀ ରାନ୍ଧିବାରେ ଲାଗିଯାଇଛି। ଆଉ କିଛି ତରକାରୀ ରାନ୍ଧିଛୁ?
ଆଉ ରନ୍ଧା ହେଇନାହିଁ।
ହେଇନାହିଁ?
ଭାତ ରନ୍ଧା ହେଇସାରିଲାଣି, ତରକାରୀଟା ରନ୍ଧା ହେଉଛି, ମିଲମିକର ତରକାରୀ। ଆହୁରି ତରକାରୀ ହବ।
ଆଳୁ ଏଠି ହେଇସାରିଛି। ଇଏ ସୋୟାବଡ଼ି।
ସୋୟାବଡ଼ି କଣ କିଆ ଭାଜିଛି ମୁଁ ଖାଇଦେଲାନି କି?
ନିଜେ ତ।
ମୁଁ ଖାଇବି, ମୁଁ ରାନ୍ଧୁଛି, ମୁଁ ଖାଇବି।
ହୁଁ। ସବୁ ସବୁ କା ମତେ ଦେ। ଆପଣଙ୍କୁ ମୁଁ ଦେଖାଉଛି ମା କିଭଳି ଭାବରେ ଘାସ ଉପାଡ଼ିଛି। ଖରା ମାନେ ଖରାର ବାହାର ଏରମ ଖରା। ଦେଖନ୍ତୁ, ଏଠି ସବୁ ଉପା ଛାଡ଼ିଛି, ହାଣି ହୁଣାଇକି ଏଠି ମେଞ୍ଚେ ଗାଦି କରିଦେଇଛି। ଏଇଠି ପୁରାପୁରି ସଫା କରିଦେଇଛି। ଆମ୍ବ ଗଛ ଏଠି ରଖିଦେଇ ପଳେଇଛି। ତ ମା ଆହୁରି କରିଥାନ୍ତା, ତ ସେଇଥିପାଇଁ ତା ମୁଣ୍ଡ ଭାଇଲା, ସେଥିପାଇଁ ଯାଇକି ଶୋଇ ପଡ଼ିଲା। ଆହୁରି ଅଛି, ଆହୁରି ହେଇଗୁଡ଼ା ସବୁ ଅଛି, ଉପରେ ଦିଅ। ତ ମା ତା ମୁଣ୍ଡ ଭାରିଛି, ଦେଖେ। ମା ଟିକେ ଏବେ ଶୋଇଛି, ତା ହାତ ଫୁଲିଯାଇଛି ଦେଖ, ଫୁଟୁକା ହେଇଯାଇଛି ଦେଖ। ତା ହାତ ଗୁଡ଼ା ସବୁ ଫୁଟୁକା ହେଇଯାଇଛି। ତା ପାପୁଲି ଗୁଡ଼ାକ ନାହିଁ, କଣ୍ଟା କଣ୍ଟା କରି। ହଁ, ଶୋଇଛୁ, ଶୋଇପଡ଼। ସେଇଥିପାଇଁ ନାନା ସବୁ ରୋଷେଇ ଏଇଠି କରୁଛି।